କବଳରେ ଓଡ଼ିଶା। ରାଜ୍ୟରେ ବଢୁଛି ମଦ ବିକ୍ରି। ରାଜ୍ୟରେ ନିଶା କାରବାରକୁ ନେଇ ବିଧାନସଭାରୁ ଆସିଛି ସାଂଘାତିକ ତଥ୍ୟ। 10 ମାସରେ ବିକ୍ରି ହୋଇଛି 620 ଲକ୍ଷ ଲିଟର ଲଣ୍ଡନ ପ୍ରୁଫ୍ ବିଦେଶୀ ମଦ, 1092 ଲକ୍ଷ ବଲ୍କ ଲିଟର ବିୟର ଓ 97 ଲକ୍ଷ ଲିଟର ଲଣ୍ଡନ ପ୍ରୁଫ୍ ଦେଶୀ ମଦ। ସେହିପରି 10 ମାସରେ 6569 କୋଟି ଟଙ୍କାର ମଦ ପିଇ ଦେଇଛନ୍ତି ରାଜ୍ୟବାସୀ। ବିଧାନସଭାରେ ଅବକାରୀ ମନ୍ତ୍ରୀ ରଖିଥିବା ଉତ୍ତର କହୁଛି, ପ୍ରତିବର୍ଷ କ୍ରମାଗତ ଭାବେ ବଢ଼ି ଚାଲିଛି ମଦ ବିକ୍ରି। 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 8195 କୋଟିର ରାଜସ୍ୱ ଆଦାୟ କରାଯାଇଛି।
ଲୋକ ସୁଇସାଇଡ୍ କାହିଁ କରୁଛି? ମାନସିକ ଅବସାଦରୁ କରୁଛି। ତାଙ୍କର ଲକ୍ଷ୍ୟ ହେଉଛି ଯେ ଏଇଟାକୁ ବୋଧେ ଆମେ ଖାଇଦେଲେ ମାନସିକ ଅବସାଦରୁ ଆମକୁ ମୁକ୍ତି ମିଳିବ। କିନ୍ତୁ ସେଇଟା ରଙ୍ଗ ତରିକା ଅଛି, ସେଇଟା ଉପାୟ ନୁହେଁ, ସେଇଟା ନିଦାନ ନୁହେଁ ଗୋଟେ ଲୋକକୁ ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ।
କେବଳ ମଦ କାରବାର ନୁହେଁ, ବ୍ରାଉନ୍ ସୁଗାରରୁ ନେଇ ଆସିଛି ଚମକେଇ ଦେଲା ଭଳି ତଥ୍ୟ। ବ୍ରାଉନ୍ ସୁଗାର କାରବାରରେ ହବ୍ ପାଲଟିଲାଣି ବାଲେଶ୍ୱର, ପୁରୀ, ଭୁବନେଶ୍ୱର ଏବଂ ଜଗତସିଂହପୁର। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ଚଳିତ ମାସ ସୁଦ୍ଧା ଜବତ ହୋଇଛି 40 କେଜି 278 ଗ୍ରାମ, ଗିରଫ ହୋଇଛନ୍ତି 421 ଜଣ। 2024-25ରେ ଜବତ ହୋଇଛି 28 କେଜି 575 ଗ୍ରାମ, ଗିରଫ ହୋଇଥିଲେ 361। 2023-24 ବର୍ଷରେ ଜବତ 34 କେଜି 426 ଗ୍ରାମ, ଗିରଫ ହୋଇଛନ୍ତି 448 ଜଣ। 2022-23ରେ 32 କେଜି 826 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଗିରଫ ହୋଇଛନ୍ତି 382 ଜଣ।
ଆମର କଲ୍ଟିଭେସନକୁ ମ୍ୟାକ୍ସିମମ୍ ଆମାଉଣ୍ଟ ଡିଷ୍ଟ୍ରକ୍ସନ୍ କରିବା ପାଇଁ ଆମର ସବୁବେଳର ଫୋକସ୍ ରହୁଛି। ତା ସହିତ ଯେଉଁ ବି ଆମର ଅଣ୍ଡର ଟ୍ରାନଜିଟ୍ ଥିବା ଗାଞ୍ଜା କିମ୍ବା ବ୍ରାଉନ୍ ସୁଗର ସେ କିମ୍ବା ସେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କସରେ ଥିବା ଏସବୁ ମଧ୍ୟ ସିଜ୍ କରିବା ପାଇଁ ଆମର ସବୁବେଳେ ଫୋକସ୍ ରହୁଛି, ପ୍ରୟାସ ରହୁଛି।
ବିଶେଷ କରି ଯୁବପିଢ଼ିଙ୍କ ଭିତରେ ବଢୁଛି ନିଶା ପ୍ରତି ଦୁର୍ବଳତା। ମଦ, ଗଞ୍ଜେଇ, ଡ୍ରଗ୍ସ ଭଳି ନିଶାରେ ବୁଡ଼ି ରହୁଛନ୍ତି ଯୁବପିଢ଼ି। ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ କରୁଛି କ'ଣ? ନିଶା କାରବାର ପଛରେ କିଏ? କାରବାର କରୁଥିବା ବଡ଼ ବେପାରୀଙ୍କୁ ଧରିବ କିଏ? ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।